ଲହରୀ ଭଳି। ଏଠି ଦୁଃଖ ବି ଆସେ, ସୁଖ ବି ଆସେ। ସେ ସବୁକୁ ତର୍ଜମା କରି ପଥ ଅନ୍ୱେଷଣ କରିବାକୁ ପଡ଼ିବ। ଆଉ ଆର୍ତ୍ତନାଦର ଚିତ୍କାର କେହି ବି ଶୁଣିବେନି।
ମୋ ମନଟା ପରା ବୁଝେ ନା। ଏଇ ମୋ ଅନ୍ତର୍ନିହିତ ଭାବଧାରାରେ ଦେଖିବାକୁ ଚାହେଁ ମୋ ନିଜ ଲୋକକୁ, ମୋ ପାଖ ଲୋକକୁ, ଯେଉଁମାନଙ୍କ ସହ ମୋ ସ୍ୱର, ଧ୍ୱନି ଆଉ ରକ୍ତ ମିଶି ଯାଉଥିବ।
ତାହେଲେ ତୁମେ ତୁମର ଜ୍ଞାତିକି ଖୋଜୁଛ? ହଁ, ଖୋଜ। ମୁଁ ମୋର ଚିକିତ୍ସା ପ୍ରଣାଳୀକୁ ଅଣ୍ଡାଳି ଅଣ୍ଡାଳି ସବୁ ଭୁଲିଗଲି। ଆଉ କିଛି ଭାବିବାକୁ ମୋର ଫୁରୁସତ ନାହିଁ।
ସାର୍, ମୋ କଥାକୁ ଟିକେ ଧ୍ୟାନ ଦିଅନ୍ତୁ ନା ସାର୍। ଆପଣ ତ ଜଣେ ଚିକିତ୍ସା ବିଜ୍ଞାନୀ, ଆପଣ ଚାହିଁଲେ ବି ମୋ କଥାରେ ଧ୍ୟାନ ଦେଇପାରିବେ। ଆଉ ଆପଣ କହିପାରିବେ, ମୋର ଏଇ ଜେନେଟିକ୍ ଚରିତ୍ର କାହା ସହିତ ମିଶିପାରିବ?
ହଁ, ତୁମର ପିତାମାତା, ଭାଇ ଭଉଣୀ ଓ ପୂର୍ବଜଙ୍କ ସହିତ। ଆରେ, ତମେ ଝିଅଟି ହେଲେ କ'ଣ, ତମର ସ୍ଥାନ ତ ଶୀର୍ଷରେ। ଆଉ ତମେ ପ୍ରେମ ବଦଳରେ ଅଲଗା କିଛି ଖୋଜୁଛ।
ମୋ ମାକୁ, ମୋ ମାକୁ, ମାନେ ଯିଏ ମତେ ଜନ୍ମ ଦେଇଛି।
ଏବେ ଯିଏ ବଡ଼ କଲା ଆଉ ମଣିଷ କଲା, ସିଏ କ'ଣ ତମର ମା ନୁହଁ?
ହେଇପାରେ, ହେଇପାରେ ସିଏ ମୋର ମା, କିନ୍ତୁ ସାର୍, ତାର ପ୍ରତିଟି ଚରିତ୍ରଗତ ଭାବନାରେ ମୁଁ ମିଶି ପାରେ ନାହିଁ। ଆଉ ମୋର ସବୁ ରୂପ ରେଖ, ଗୁଣ ସବୁ ମତେ ଭିନ୍ନ ଭିନ୍ନ ଭଳି ମନେ ହୁଏ। ସେଥିପାଇଁ ତ ମୁଁ ଆଜି ଅନିସନ୍ଧିତ୍ସୁ। ନିଜକୁ ଜାଣିବା ପରେ ତାହା ହିଁ ତ ଖୋଜୁଛି।
ତାହେଲେ ତମର ଡିଏନଏ ଟେଷ୍ଟ କରିବା ଦରକାର, ଯେଉଁ ତଥ୍ୟ ମାଧ୍ୟମରେ ତମର ନିଜ ଲୋକ ସମ୍ବନ୍ଧରେ ଜାଣିପାରିବ।
ଠିକ ସାର୍, ସେଇଟା ହିଁ କରନ୍ତୁ। ମୁଁ ତ ସେଇଟା ହିଁ ଚାହୁଁଛି, ଯେଉଁଠି ମୁଁ ନିଜକୁ ଖୋଜିବି, ମୁଁ ନିଜକୁ, ଆଉ ସବୁ ମତେ ମିଳିଯାଉଥିବ।
ଶୁଣ ପ୍ରତ୍ୟାଶା, ତମର ଜନ୍ମ ଯେଉଁ ହସ୍ପିଟାଲରେ ହୋଇଥିଲା, ସେଠି ଅନେକ ତଥ୍ୟ ରେକର୍ଡ ଅଛି। ତେଣୁ ସେଗୁଡ଼ିକୁ ମୁଁ ଯାଞ୍ଚ କରିବି। ଆଉ ସେଥିପାଇଁ ତମ ନିଜ ଲୋକ ରହିବା ଆବଶ୍ୟକ।
ଠିକ କହିଛନ୍ତି ସାର୍, ଧନ୍ୟବାଦ ସାର୍। ଆପଣ ମୋ ପ୍ରତି ସଦିଚ୍ଛା ରଖି ମୋତେ ଅନେକ କଥା ପ୍ରକାଶ କଲେ। ଆପଣ ତ ଜଣେ ବର୍ଷିୟାନ, ଅଭିଜ୍ଞ ଆଉ ବିଶେଷଜ୍ଞ ଡାକ୍ତର। ହେଲେ ଆପଣ ମୋତେ କହିପାରିବେ, ଡିଏନଏ ଟେଷ୍ଟଟା କିପରି କରିବି?
ହଁ, ଶୁଣ। ଡିଏନଏ ଟେଷ୍ଟ ମାନେ ତମ ଶରୀରର ରକ୍ତ କିମ୍ବା ଦେହର କୌଣସି ଛାପକୁ ନେଇ ମିଳାଇବ ଅନ୍ୟ ସହିତ। ଆଉ ସେଥିପାଇଁ ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା କରିବାକୁ ପଡ଼ିବ। ଆଉ ଯେ ସେଇ ଛାପ ଯଦି ଅନ୍ୟ ସହିତ 50% ଅଧିକ ମିଳିଯାଏ, ଆମର ଚିକିତ୍ସା ବିଜ୍ଞାନୀ କୁହନ୍ତି ସେଇ ତମର ସୃଷ୍ଟିର ଆବାହକ। ହଉ, ତମେ ଯଦି ଚାହୁଁଛ, ତମର ପାଖ ଲୋକକୁ ନେଇ ଆସ।
ଧନ୍ୟବାଦ ସାର୍। ଆପଣ ମୋ ପ୍ରତି ସଦିଚ୍ଛା ରଖି ମୋତେ ଆଉ ଥରେ ଏତେ କଥା ପ୍ରକାଶ କରିଦେଲେ।
ଇତିହାସର କଥା। ଅତୀତରେ ଅନେକ ଘଟଣା ଦୁର୍ଘଟଣା ମୋ ସାମ୍ନାକୁ ଆସିଛି। ସେଥିମଧ୍ୟରେ ଏ ପ୍ରସ୍ତାବ।